ଖାଲି ମଞ୍ଜି ଦେଖାଯାଉଛି, ପୁରା ମିକ୍ସ ହେଇକି ସବୁ ବାହାରିଗଲା। ତ ଏଇନା ଦେଖିବା ଖାଇବା ଆଉ। ବଢ଼ିଆ ଟେଷ୍ଟ ଲାଗୁଛି। ତ ଟିକେ ଖାଲି ଇଚ୍ଛା ହେଉଛି। ତ ଏମିତି ବାଉଁଶ ଗୋଟେ ହାଣି ଦେଇକି, ବାଉଁଶ ନଳି ଗୋଟେ ଆଉ ଗୋଟେ କାଠି ଆଉ ୟା ଉପରେ ପୂରେଇକି।
Hi friend, welcome to new blog. ମୁଁ କାହ୍ନା ମୁର୍ମୁ ଆଉ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଆସିଛୁ ପାଗଡ଼ା କରିବାକୁ। ଆଉ ପାଗଡ଼ା ଗଛ ସେଠି ଦେଖାଯାଉଛି, ସେଇ ବଡ଼ଟା ଗଛ, ସେଇ ଗଛରେ ଚଢ଼ିକି ଏଇନା ବିଛେଇବା। ଆଉ ଛାଇରେ ଟିକେ ଠିଆ ହେଇଛି। ଆଉ ଚାଲ, ଆମେ ତିନି ଜଣ ଆସିଛୁ, ଆଉ ମୋ କକା ପୁଅ ଆଉ ମୋତେ ଆଉ ଗାଁର କକା ହୁଏ, ଆଉ ସିଏ ଆସିছে ପାଗଡ଼ା ବିଛେଇବା ମଣ୍ଟୁ ଭାଇ ଗଡ଼ିର। ଚାଲ, ଏଇନା ଚଢ଼ିକି ବିଛେଇବା ଆଉ।
ତ ଏଇନା ଆମର ଦୁଇ ଜଣ ଚଢ଼ି ଯାଇଛନ୍ତି ଉପରକୁ, ଆଉ ଏଇନା ମୁଁ ବି ଚଢ଼ିବି।
ତ ଫାଇନାଲି ଆମେ ଏଇନା ପାଗଡ଼ା ବିଛେଇ ସାରିଛେ। ଏଇଠି କେତେ ଡାଳ ବାନ୍ଧି ଦେଇଛି ଆଉ ଗଛର। ଆଉ ଏତିକି ଏଟା ଆଉ ଜଣକୁ ମାଗିଥିଲା, ତାକୁ ଦେଇଦେବି। ଆଉ ବ୍ୟାଗ୍ରେ ଭର୍ତ୍ତି କରିଦେଇଛି ଗୋଟେ ବ୍ୟାଗ୍, ସେଇଗା ଏଇନା ନେଇକି ଯିବା। ଆଉ ହଉ ଚାଲ, ଏଇନା ଯିବା ଘରେ ଖାଇବା ଆଉ।
ତ ଏଇନା ମୁଁ ଘରେ ପହଞ୍ଚି ଯାଇଛି। ମୋ ଭଉଣୀ ବସିଥିଲା, କକାର ଝିଅ, ଆଉ ଏଇଠି ଖାଉଛି। ମୋ ସ୍ତ୍ରୀ ଏଠି କାଠ ଆଣୁଛି। ଆଉ ତ ପହଞ୍ଚିକି ଆଉ ଏଇଟା ମୁଁ ଆଣିଥିଲି ମଣ୍ଟୁ ଭାଇ ଗଡ଼ିରୁ। ତ ଏଇ ନଳିରେ ପୂରେଇକି ପାଗଡ଼ା ଖେଞ୍ଚିବା ଆଉ ବଢ଼ିଆ ବାହାରିବ।
ତ ପାଗଡ଼ା ଆଣି ସାରିକି ଆଉ ମୁଁ ଏଇ କୁଡ଼ି ବେଣ୍ଟ ମୁଁ ଚାଞ୍ଚୁଥିନି। ଏଇ କୁଡ଼ି ଏଇଟା ମୁଁ ଲଗେଇ ଦେଇଛି କୁଡ଼ିର। ଏଇ କୁଡ଼ିର ଥିଲାନି, ମୁଁ ହିଁ ଭାଙ୍ଗି ଦେଇଥିନି କୁଡ଼ି ବେଣ୍ଟଟା। ଆଉ ସେଇଟା ମୁଁ ସେଇ କଣ୍ଟା ବାଉଁଶର ଚାଞ୍ଚିକି ବେଣ୍ଟଟା ବନେଇଲି। ଆଉ ଏଇଠି ଏତିକି ଚାଞ୍ଚି ଦେଇଛି। ଏଇଠିକା ମାଟି ନେବା, ଆଉ ମାଟି ନେବା କାନ୍ଥ କରିବା ନାଗି ତାର ଆଣିକି ଦେଇକି ଭଲ ଲାଗେ। ଆଉ ତ ଚାଲ, ଏଇନା ଏତିକି ହିଁ ଚାଞ୍ଚିବା, ଦେଇ ଗାଧୋଇବାକୁ ଯିବା। ଆଉ
6-7ଟା ଲଙ୍କା ପୋଡ଼ି ନେଇଛି, ଆଉ ସେଇଟା ଏଇନା ବାଟିବା। ଲୁଣ ଆଉ ଲଙ୍କା ଆଉ ପାଗଡ଼ା ସହିତ ମିକ୍ସ କରିକି ଖାଇବା। ଆଉ
ତ ଏଇନା ଆମର ରେଡ଼ି ହେଇଯାଇଛି। ରେଡ଼ି ହେଇନି କିନ୍ତୁ ଏଇଟାର ପାଗଡ଼ା ପୂରେଇକି ଏମିତି ଖେଞ୍ଚିବା, ଖେଞ୍ଚିକି ଖାଲି ମଞ୍ଜି ବାହାରିଯିବ। ପାଗଡ଼ା ଏଇଠି ଆଉ ଏଇଠି ରଖିଦେଇଛି, ବେଲା ଏଇଠି ଅଛି। ଆଉ ଏଇନା ଚୋପା ଚଢ଼େଇକି ତା ଭିତରେ ପୂରେଇବା। ଆଉ ଦେଇକି ସବୁ କିଛି ଏଠି ମିଶାଯିବ, ଲୁଣ ଲଙ୍କା ବି, ବିଟ୍ ଲୁଣ ବି ଅଣାହେଇଛି, ସେଇଟା ବି ପକେଇବା। ଆଉ ଡାଳର ଏତିକି ପାଗଡ଼ା ନେଇ ଆସେ, ସେଇ ଏଇନା ଚୋପା ଛଡ଼େଇକି ୟା ଭିତରେ ଭର୍ତ୍ତି କରିବା। ଆଉ
ଏଇନା ଚୋପା ଛଡ଼ା ଚାଲିଛି, ଆଉ ଏମିତି ଛଡ଼େଇକି ୟା ଭିତରେ ପୂରେଇବୁ। ଏମିତି ଚୋପା ସବୁ ଛଡ଼େଇ ସାରିକି ଆଉ ଗୋଟେ ଡାଳ ଚୋପା ଛଡ଼େଇକି ସରିଗଲା, ତଥାପି ଫୁଲ୍ ହେଉନି। ବାଉଁଶ ନଳିଟା ଫୁଲ୍ ହେଉନି। ଆଉ ଦେଖିବା କେତେ ପୂରେଇଲେ ଫୁଲ୍ ହେବ।
ପାଗଡ଼ା ସରିଗଲା, ତଥାପି ନଳିଟା ଫୁଲ୍ ହେଉନି, କେତେ ଧରୁଛି। ଫୁଲ୍ ହେଲାନି, ଆଉ ଏତିକି ଯାଇ ପହଞ୍ଚିଛି। ଖାଇଥାନ୍ତା, ଆଉ ବେଲେନି ହିଁ ହେଇଯିବ। ୟା ଭିତରେ ଟିକେ ବିଟ୍ ଲୁଣ ପକେଇଦେବା। ଆଉ ଏଇଟା ହେଉଛି ବିଟ୍ ଲୁଣ। ଆଉ ଏଇଟା ହେଉଛି ଲଙ୍କା ଆଉ ଲୁଣ ଦିଆହେଇଛି, ମିକ୍ସ କରାହେଇଛି, ବାଟି ଦେଇକି ୟା ଭିତରେ ପକେଇଦେବା। ଆଉ ଦେନେ ଦେଇକି ବଢ଼ିଆ ମିକ୍ସ ହେଇଯିବ। ଫାଇନାଲି ଆମର ହେଇସାରିଛି। ଆଉ ଏଇନା ବେଲାର ଢାଳିବା। ବାହାର କରିବା ଖାଲି ରସ। ଖାଲି ମଞ୍ଜି ଦେଖାଯାଉଛି, ପୁରା ମିକ୍ସ ହେଇକି ସବୁ ବାହାରିଗଲା, ଖାଲି ମଞ୍ଜି। ତ ଏଇନା ଦେଖିବା ଖାଇବା। ଆଉ ଓହୋ, ବଢ଼ିଆ ଟେଷ୍ଟ ଲାଗୁଛି। ତ ଟିକେ ଖାଲି ବର୍ଷା ପାଗ କଲା, ନହେଲେ ଖରା ପାଗ ଏନେ ବହୁତ ବଢ଼ିଆ ହେଇଥାନ୍ତା। ଆଜି ବର୍ଷା ବି ହେଇଛି, ପାଣି ଟିକେ ଟିକେ ଦେଖାଯାଉଛି, ଖାଲବାର ରହିଯାଇଛି। ଆଉ ତଥାପି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ଯଦି ପାଗଡ଼ା ଖାଇବାକୁ ଇଚ୍ଛା ହେଉଛି, ତ ଏମିତି ବାଉଁଶ ଗୋଟେ ହାଣି ଦେଇକି, ବାଉଁଶ ନଳି ଗୋଟେ ଆଉ ଗୋଟେ କାଠି, ଆଉ ୟା ଉପରେ ପୂରେଇକି ଚୋପା ଚୋପା ଛଡ଼େଇକି ପୂରେଇ ଦେବ, ଦେଇକି କାଠିରେ ଖେଞ୍ଚି ଦେବ, ତ ବହୁତ ବଢ଼ିଆ ବାହାରିଯିବ। ଖାଲି ମଞ୍ଜି ହିଁ ମଞ୍ଜି ଦେଖାଯାଉଛି, ଖାଲି ମଞ୍ଜି ହେଇଯାଇଛି। ଏମିତି ଖାଇବ। ତ ଆମ ଆଡ଼େ ତ କହନ୍ତି ଏଇଆ ତ ପାଗଡ଼ା, ଆଉ ଗୋଟେ ଗୋଟେ ଜାଗାର କହନ୍ତି, ଆଉ ଗୋଟେ ଗୋଟେ ଗାଁର କହନ୍ତି ପାଗଡ଼ା, ଆଉ ଗୋଟେ ଗୋଟେ ଗାଁର କହନ୍ତି କୁସୁମ୍ବ ଫଳ ବୋଲି। ଆଉ ଆମେ ପାଗଡ଼ା ଫଳ ଆଉ ପାଗଡ଼ା କୁଳି।
ବଢ଼ିଆ ଟେଷ୍ଟ ଲାଗୁଛି। ଲଙ୍କା ବି ପୋଡ଼ା ହେଇଥିଲା, ଆଉ ଲଙ୍କା ଲୁଣ ବାଟି ଦେଇକି ଆଉ ବିଟ୍ ଲୁଣ ଟିକେ ପକାଇ ଦେଇକି ବଢ଼ିଆ ଟେଷ୍ଟ ଲାଗୁଛି। ଏଇନା ଚାଲ ଖାଇନେବା ଆଉ।
ତ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏଠି ରଖୁଛି। ଆଉ ଆଜିକା ବ୍ଲଗ୍ ଭିଡ଼ିଓ ହେଇଥିଲା ପାଗଡ଼ା କୋଳିର, ପାଗଡ଼ା କୋଳି ଖାଇବାର। ଆଉ ଏମିତି ଘରେ କାମ ଅନେକ କିଛି ଆଉ ହେଉଥିଲା। ଆଉ ଏମିତି ତ ଚାଲିଛି ଅନେକ କାମ ଘରେ। ଆଉ ଘରେ ବି କାନ୍ଥ ଦିଆ ଚାଲିଛି। ଆଉ କେତେବେଳେ କେତେବେଳେ ଟାଇମ୍ ପାଉଛି। ଆଉ ସକାଳେ ତ କାମକୁ ଯାଏ, ଆଉ କାମରୁ ଆସେ କେତେବେଳେ କାନ୍ଥ ଦିଏ। ଆଉ ଏମିତି ଚାଲିଛି ଘରେ କାମ। ଆଉ ତ ଆଜିକା ଭିଡ଼ିଓ ଏଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.